ସମସ୍ତଙ୍କୁ ନମସ୍କାର। ମୁଁ ଯେତେବେଳେ ଆଜି ଆସିଲି ଏଠିକି, 11ଟା 15ରେ ମୋତେ ଡକା ହେଇଥିଲା, ମୁଁ ଆସିଲି ଗୋଟେ ନର୍ମାଲ ସରକାରୀ ପ୍ରୋଗ୍ରାମ ଏକ୍ସପେକ୍ଟ କରିକି। ସୋ ମୋର ଏବେ 22 ବର୍ଷ ହେଇଗଲାଣି ଚାକିରିରେ, and let me tell you, ମୁଁ ଏମିତିଆ ପ୍ରୋଗ୍ରାମ ଏସ୍ପେଶାଲି ଯେଉଁଠି I have not been asked to officiate at such a program. So ଏତେ ଭଲ ଲାଗିଲା ମୋତେ ଆସିକି, ଏସ୍ପେଶାଲି ଆପଣମାନେ ସମସ୍ତେ ଯେଉଁ ର୍ୟାମ୍ପ ୱାକ୍ କଲେ, it is not easy. And I thank everybody. I was told that there were some people who helped you do it. ଯେଉଁମାନେ help କରିଛନ୍ତି. I saw some people organizing it. It is not easy to come up on stage or walk କରିବା. It is not. It is not easy to come up on stage and speak. ମାନେ you should understand କି ଆମର ମହିଳାମାନେ କେଉଁ କେଉଁ ଜାଗାରୁ ଆସିଛନ୍ତି। Somebody is from Bargarh, Kandhamal. ଆଉ ଆପଣ ଗୋଟେ ଗାଁର ମିଲିଉ ଭାବନ୍ତୁ, ଗୋଟେ ମହିଳାର ପୁରା ଜୀବନ ଚାଲିଯାଏ ରୋଷେଇ ଘରେ, କାହାର ମା, କାହାର ସ୍ତ୍ରୀ, କାହାର ଭଉଣୀ, କାହାର ଝିଅ ହେଇକି। ଇନଫ୍ୟାକ୍ଟ କେଉଁଠି କେଉଁଠି ତ ଗାଁରେ ମହିଳାମାନେ ନିଜ ନାଁ ବି ଭୁଲି ଯାଆନ୍ତି। They forget their names because nobody is addressing them by that name. Na? You are always known as ଅମକାର ମା, ଅମକାର ବୋହୂ। ତ ସେମିତିଆ ମହିଳାମାନଙ୍କୁ ଗୋଟେ ଷ୍ଟେଜ୍ରେ ଆସିକି ତାଙ୍କୁ କହିବା, ବହୁତ ବ୍ୟୁଟିଫୁଲି ଆପଣମାନେ କହିଲେ, ବହୁତ ମୋତେ ଗର୍ବ ଲାଗୁଛି କି ମିଶନ ଶକ୍ତିର SHGs ମାନେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଟ୍ରେନିଂ ପାଇକି ମାନେ ଏତେ କନଫିଡେଣ୍ଟ ଲାଗୁଛନ୍ତି। କାହିଁକି ମିଶନ ଶକ୍ତିର ହେଉଛି ଦୁଇଟା ଉଦ୍ଦେଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ 2001ରେ ମିଶନ ଶକ୍ତି ଆରମ୍ଭ କରିଥିଲେ। ସେଟାର ଉଦ୍ଦେଶ୍ୟ ହେଲା ଦୁଇଟା। ପ୍ରଥମ ଉଦ୍ଦେଶ୍ୟ ତ ଅବଭିୟସଲି ହେଲା କି ପ୍ରତ୍ୟେକ ମାକୁ ହାତରେ ପଇସା ଆସୁ, ପ୍ରତ୍ୟେକ ମାର ହାତରେ ପଇସା ଆସୁ। ଗାଁରେ ଥାଆନ୍ତୁ, ସହରରେ ଥାଆନ୍ତୁ, ସ୍କୁଲ ଯାଇଥାନ୍ତୁ, ଯାଇନଥାନ୍ତୁ, କଲେଜ ଯାଇଥାନ୍ତୁ, ଯାଇନଥାନ୍ତୁ, ତାଙ୍କ ନିଜର ଗୋଟେ ଟ୍ୟାଲେଣ୍ଟ ଅଛି। ସେ ଟ୍ୟାଲେଣ୍ଟକୁ ରଖିକି ଟିକେ ଟ୍ରେନିଂ ଯଦି ଦେଇହେବ ଆଉ ମାର୍କେଟ ସାଙ୍ଗରେ ଟାଇ ଅପ୍ କରିହେବ, ସେ ଦୁଇ ପଇସା ଅଧିକା ରୋଜଗାର କରିପାରନ୍ତି। ତ ଏଇଟା ହେଲା ମିଶନ ଶକ୍ତିର ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଆଉ ବେଶୀ ବଡ଼ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ମାର ଗୋଟେ ସମ୍ମାନ, ପ୍ରତ୍ୟେକ ମାର ଗୋଟେ ପରିଚୟ। ସେ ତାର ପୁରା ଜୀବନ ନିଜ ନାଁ, ନିଜ ପରିଚୟ ଭୁଲିକି ରୋଷେଇ ଘରେ ଚାରି ଦିବାରୀ ଭିତରେ ତାର ଜୀବନ ବିତେଇବନି। ସେ ବାହାରକୁ ଆସିବ, ତାର ବି ଗୋଟେ ମନ୍ତବ୍ୟ ଅଛି, ତାର ବି ଗୋଟେ ଭଏସ୍ ଅଛି, ସେ କିଛି ତାର ବୁଦ୍ଧି ଅଛି। ଭଗବାନ ସମସ୍ତଙ୍କୁ ସମାନ ବନେଇଛନ୍ତି। ତ ମିଶନ ଶକ୍ତିର ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର ପ୍ରତ୍ୟେକଟି ମାର ଗୋଟେ ପରିଚୟ ସୃଷ୍ଟି କରିବା, ତାର ନିଜସ୍ୱ ପରିଚୟ ସେ ଜାଣିବ। ତ ଆଜି ଯେଉଁଟା ଆପଣମାନେ ଦର୍ଶେଇଲେ, ଡେଫିନେଟଲି ଭିଡ଼ିଓରେ କ୍ୟାପଚର ହେଇଥିବ। ଆମେ ଏଟାକୁ ପ୍ରତ୍ୟେକଟି ବ୍ଲକରେ ଦେଖେଇବା, ସବୁ ମା ମାନେ ଜାଣନ୍ତୁ କି ଏଇଟା ବି ସମ୍ଭବ, ମା ମାନେ ଏଇଟା କରିପାରୁଛନ୍ତି। ଆଉ ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ଆପଣମାନେ ଅଛନ୍ତି କି ଜଡ଼ିତ ହେବା ପାଇଁ ଯାଉଛନ୍ତି, ବ୍ୟୁଟି ଇଣ୍ଡଷ୍ଟ୍ରି, ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଗୋଟେ ଇଣ୍ଡଷ୍ଟ୍ରି। କାହିଁକି ଏଇଟା କ'ଣ କରେ, ଲୋକଙ୍କର ଯେଉଁ ଆକାଂକ୍ଷା ଥାଏ, ଆସ୍ପିରେସନ୍ ଥାଏ, ସମସ୍ତଙ୍କର ଗୋଟେ ଆକାଂକ୍ଷା ଥାଏ କି ମୁଁ ଭଲ ଦିଶିବି, ମୁଁ କନଫିଡେଣ୍ଟ ଦିଶିବି, ମୁଁ ଯେତେବେଳେ ଚାଲିବି ଲୋକ ମୋତେ ଅନାନ୍ତୁ କି she is a person of substance. ମାନେ କେବଳ ଏଇଟା ବ୍ୟୁଟି କଥା ନୁହଁ, ଏଇଟା ଗୋଟେ କନଫିଡେନ୍ସ କଥା ବି। ତ ଛୋଟ ଝିଅଟେ ବି ମ୍ୟାଗାଜିନ୍ ଦେଖିକି ଦେଖୁଥାଏ ମଡେଲ୍ସକୁ, ଓ ଇଏ ଏମିତି କେମିତି ଦେଖାଗଲା, ମୁଁ ବି ସେମିତି ହେବି। ସେଇ ଇଣ୍ଡଷ୍ଟ୍ରିକୁ ଆପଣ ଜଏନ୍ କରୁଛନ୍ତି। ତ ପ୍ରତ୍ୟେକ ଗାଁରେ ବି ସେଟାର ରିକ୍ୱାରମେଣ୍ଟ ଅଛି। ଲୋକ ଚାହୁଁଛନ୍ତି କି ହଁ, ମୋତେ କ୍ୱାଲିଟି ଯଦି ମୋତେ ବ୍ୟୁଟି ଇନପୁଟ୍ସ ମିଳିପାରେ, ମୁଁ ତା ପାଇଁ ଦୁଇ ପଇସା ଦେବି। ତ ଆପଣ ସେଇ ଇଣ୍ଡଷ୍ଟ୍ରିକୁ ଜଏନ୍ କରୁଛନ୍ତି। ଦେଖୁଥିବେ କୋଭିଡ଼ ସମୟରେ ବାକି ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ହେଲ୍ଥ ଆଉ ବ୍ୟୁଟି ବନ୍ଦ ହେଲାନି, ନାଇଁ କି? ଲୋକ ଘରେ ଡାକିକି ବି ସେମାନଙ୍କର ଯାହା ସବୁ କରିବାର ଅଛି କରୁଛନ୍ତି। ଏ ବିଭିନ୍ନ ମାନେ କମ୍ପାନୀ ଷ୍ଟାର୍ଟ ହେଇଛି କେବଳ ଘରେ ସର୍ଭିସ୍ ଦେବା ପାଇଁ, ଅର୍ବାନ୍ କ୍ଲାପ୍, ଅର୍ବାନ୍ କମ୍ପାନୀ। ଲୋକ ଫୋନ୍ କରିଦେଲେ, ଲେଡ଼ିଜ୍ କି ଜେଣ୍ଟସ୍ ଘରେ ଆସିକି ସେ ସର୍ଭିସ୍ ଦେଇକି ଯାଉଛନ୍ତି। ତ ଏଇ ଇଣ୍ଡଷ୍ଟ୍ରି କେବେ ବନ୍ଦ ହେବନି। ଆପଣ ସେମିତିଆ ଇଣ୍ଡଷ୍ଟ୍ରିକୁ ଜଏନ୍ କରୁଛନ୍ତି। ଆପଣ ଯେଉଁଦିନ ଆସିଥିଲେ ଲାଗୁଥିବ ଆମକୁ କ'ଣ ମିଶନ ଶକ୍ତି ଗୋଟେ ପଠଉଛି, ଗୋଟେ ଜାଗା ଅଛି ୱାର୍ଲଡ ସ୍କିଲ୍ ସେଣ୍ଟର, ହଉ ଆମେ ଯାଉଛୁ। ଯିଏ କନ୍ଧମାଳରୁ ଆସିଛନ୍ତି, ଯିଏ ଭଦ୍ରକରୁ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି, ନିଶ୍ଚୟ ମନ ଭିତରେ କେତେ ଥିବ, ହଁ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ କହିଲେ ଆମେ ଗୋଟେ ଫର୍ମ ଭରିଦେଲୁ, ଆମେ ଯାଉଛୁ, ହଁ କି ନା? ହଉ କ'ଣ ହବ, ଗୋଟେ ଟ୍ରେନିଂ ହବ ଆଉ କ'ଣ। ଆଜି କେମିତିଆ ଲାଗୁଛି ଆପଣଙ୍କୁ?
ମାନେ ସେଇ ଯେଉଁ ମହିଳାଟି ସେଦିନ ଆସିଥିଲା ଆଉ ଆଜି ସେ ସେମ୍ ମହିଳା ନୁହେଁ, ନାଇଁ କି? ସେଇଟା ମ୍ୟାଡ଼ାମ୍ କହୁଥିଲେ କି WSCର ଟ୍ରେନିଂ ପରେ ଆପଣ ଗୋଟେ ଅଲଗା ମହିଳା ହେଇଯାଇଛନ୍ତି, ନାଇଁ? ଏଇଟା ସବୁବେଳେ ମନେ ରହିବ। ଏଇଟା ଆପଣଙ୍କ ଜୀବନରେ ଗୋଟେ ୱାଟରସେଡ୍ ମୋମେଣ୍ଟ କି ହଁ, ମୁଁ 40-50 ଦିନ ଆଗରୁ କି 30 ଦିନ ଆଗରୁ କ'ଣ ଥିଲି ଆଉ ମୁଁ ଆଜି ଯେତେବେଳେ ଫେରୁଛି ମୁଁ କ'ଣ ଅଛି। ସୋ ପିଲାମାନେ ଯାଆନ୍ତି ପରୀକ୍ଷା ଦେଇକି IIMରେ ପଢ଼ିବା ପାଇଁ, ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍ରେ ପଢ଼ିବା ପାଇଁ, IIT, IIMରେ ପଢ଼ିବା ପାଇଁ। ଏଇଟା ହେଲା ଆପଣଙ୍କର ଇନଷ୍ଟିଟ୍ୟୁଟ୍, ୱାର୍ଲଡ ସ୍କିଲ୍ ସେଣ୍ଟର। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି to be one of the best of its kind in the world. ଆମେ ଇଣ୍ଡିଆ ଲେଭେଲ କଥା କହୁନୁ, ଆମେ କହୁଛୁ ୱାର୍ଲଡ ସ୍କିଲ୍ ସେଣ୍ଟର ହେଉଛି ୱାର୍ଲଡ ଲେଭେଲର ବେଷ୍ଟ, ଟପ୍ ଇଏରେ ଆସିବ। ତ ଯେଉଁ ଟ୍ରେନିଂଟା ଆପଣ ନେଇକି ଯାଇଛନ୍ତି, ଆପଣ ଭାବନ୍ତୁ ନାହିଁ କି ନାଇଁ, ଆମେ ଆଜି ଚାଲିଗଲେ, that's ଇଟ୍, ଆଉ କେହି ଆମକୁ ପଚାରିବେନି। ଆପଣଙ୍କର ହ୍ୟାଣ୍ଡ ହୋଲ୍ଡିଂ କରାଯିବ। ଯେମିତି ମ୍ୟାଡ଼ାମ୍ ମାନେ କହିଲେ, ମଝି ମଝିରେ ଆପଣ ଫୋନ୍ କରିକି ପଚାରି ପାରନ୍ତି, ମୋର ଏଇ ଅସୁବିଧାଟା ହେଉଛି, କ'ଣ ହେବ? କାହିଁକି ବ୍ୟୁଟି ଇଣ୍ଡଷ୍ଟ୍ରି ସବୁବେଳେ ଚେଞ୍ଜ ହେଉଛି, ବହୁତ ନୂଆ ନୂଆ ପ୍ରଡ଼କ୍ଟ ଆସୁଛି, ବହୁତ ନୂଆ ନୂଆ ଟେକ୍ନିକ୍ ଆସୁଛି। ସେଇଟା ଆପଣମାନେ ଜାଣିବା କଥା। ପ୍ଲସ୍ ମୁଁ ଏଇଟା ବି କହିଦେଉଛି, ମିଶନ ଶକ୍ତି ତରଫରୁ ଯେଉଁ ଟ୍ରେନିଂ ଆପଣମାନେ 40 ଜଣ ଏଠି ନେଇଛନ୍ତି, ଆମେ ଚେଷ୍ଟା କରୁଛୁ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ସେ ଟ୍ରେନିଂ ହେବ। କେତେ ମା ମାନେ ଚାହୁଁଛନ୍ତି କିନ୍ତୁ ଘରୁ ଛାଡ଼ିକି ଆସିପାରୁନାହାନ୍ତି, ବିଭିନ୍ନ ପ୍ରୋବ୍ଲେମ୍ ଥାଇପାରେ, ତାଙ୍କ ପରିବାର ଆଲାଉ କରୁନଥିବେ, ତାଙ୍କର ସେମିତି ସମୟ ନଥିବ। ଆପଣମାନେ ହେଲେ ଲକି ଫ୍ୟୁ। ତ ଆମେ ଏଇ ଟ୍ରେନିଂଟାକୁ ଏତିକି କ୍ୱାଲିଟି ଦେଇକି ଆଗେ 10ଟା ବ୍ଲକରେ ଆରମ୍ଭ କରିବୁ, ସେଇଟା ଆମର ଚୁକ୍ତିନାମା ହେଉଛି। ତାପରେ ଯଦି ସେଟା ସକ୍ସେସଫୁଲ୍ ହେଉଛି, ଆମେ ପ୍ରତ୍ୟେକଟି ବ୍ଲକରେ କରିବୁ ଆଉ କରି ଚାଲିବୁ। ଗୋଟିଏ ମାସ, ତାପରେ ଆଉ ଗୋଟିଏ ମାସ, କାହିଁ ତାଠୁ ବେଶୀ ମହିଳାମାନେ ରହିପାରୁନାହାନ୍ତି। ସେକେଣ୍ଡ ଜିନିଷ ମୁଁ ଯାହା କହିବି, ଆପଣମାନଙ୍କ ଭିତରୁ ଯେଉଁମାନେ ଚାହୁଁଛନ୍ତି, ପ୍ଲସ୍ ଗାଁରେ ବି ବ୍ଲକରେ ବି ଯଦି କିଏ ଅଛନ୍ତି, ଏଠି ଆପଣ ଶୁଣିଥିବେ ଗୋଟେ ବର୍ଷିକିଆ କୋର୍ସ ହେଉଛି। Yes, you have heard. ତ ଯଦି କିଏ ଆପଣଙ୍କ ଭିତରୁ ଆପ୍ଲାଏ କରିବ ବର୍ଷିକିଆ କୋର୍ସ ପାଇଁ, କିମ୍ବା ମିଶନ ଶକ୍ତିର ମାଆମାନଙ୍କ ଭିତରୁ କିଏ ଆପ୍ଲାଏ କରିବ, ତାହେଲେ ମିଶନ ଶକ୍ତି ତାର ପୁରା ଖର୍ଚ୍ଚଟା ଦେବ, ମାନେ ଗଭର୍ଣ୍ଣମେଣ୍ଟ ଦେବେ। ସୋ ଏଇଟା ଆମେ ଅଫକୋର୍ସ ଚିଠି କରିକି ପଠେଇବୁ, କିନ୍ତୁ ଆପଣମାନେ ଜାଣିଛନ୍ତି ଚିଠି ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ପହଞ୍ଚେଇ ନା, ଆପଣମାନେ ସେଟା ଯାଇକି ନିଜ ନିଜ ଏରିଆରେ କହିବେ। ଆହୁରି ବହୁତ ଝିଅମାନେ ଥିବେ ଯାହାଙ୍କର ଇଚ୍ଛା ଥିବ ଏଇଟା ଶିଖିବା ପାଇଁ, ଯେଉଁମାନେ ଘର ଛାଡ଼ିକି ଆସିକି ବର୍ଷେ ରହିପାରିବେ। ଆଉ ମୁଁ ଏଇଟା ଦାବି କରିକି କହୁଛି କି ଏଇ ଯେଉଁ ଟ୍ରେନିଂଟା, ବର୍ଷିକିଆ ଟ୍ରେନିଂ, ତାର ମ୍ୟାଚ୍ ଆପଣ ବହୁତ କମ୍ ପାଇବେ। ଆମେ ପ୍ଲାନ୍ କରୁଛୁ ଯେମିତି ବାହାର ଦେଶରେ ବି ଆମ ଝିଅମାନେ ଯାଇକି ବ୍ୟୁଟି ଟ୍ରେଡ୍ରେ ଜଏନ୍ କରିପାରନ୍ତି। ବହୁତ ଜଣ ଦୁବାଇ, ସିଙ୍ଗାପୁର, ବହୁତ ଜାଗାରେ ଯାଉଛନ୍ତି। ତ ଯଦି ଆପଣଙ୍କର ସେଇ ସ୍ୱପ୍ନଟି ଅଛି କି ମୁଁ ଏଇ ଏରିଆରେ ଆଉ ଟିକେ ଆଗକୁ ବଢ଼ିବି, ତାହେଲେ ବର୍ଷିକିଆ କୋର୍ସ ଯିଏ ମିଶନ ଶକ୍ତି ମେମ୍ବର କରିବେ ଯେଉଁଠୁ ବି, ତାଙ୍କର ପୁରା ଫିସ୍ଟା ମିଶନ ଶକ୍ତି ଡିପାର୍ଟମେଣ୍ଟ ଦେବ। ତ ସେଥିପାଇଁ ମୁଁ ବହୁତ ଖୁସି। ଖାଲି ଦୁଇ ତିନିଟା ଜିନିଷ, ଯେହେତୁ there is a big ମାନେ crowd of other students also, ମୁଁ ଖାଲି କହିଦେବା ପାଇଁ ଚାହେଁ କି ମିଶନ ଶକ୍ତିଟା କ'ଣ। ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କି ମହିଳା ସଶକ୍ତିକରଣ ବିନା କେଉଁ ବି ଘର, କେଉଁ ବି ସୋସାଇଟି ଆଗକୁ ବଢ଼ିପାରିବନି। ସୋ ସେଥିପାଇଁ ମିଶନ ଶକ୍ତିର ସ୍ୱତନ୍ତ୍ର ବିଭାଗ କରାହେଇଛି ଓଡ଼ିଶାରେ କେବଳ। ଆଉ କେଉଁ ରାଜ୍ୟରେ there is no separate department for SHGs. It is always part of rural development or women and child. But only ଓଡ଼ିଶାରେ ପ୍ରଥମ ଷ୍ଟେଟ୍ ଯେଉଁଠିକି ସେପାରେଟ୍ ଡିପାର୍ଟମେଣ୍ଟ ଅଛି ମିଶନ ଶକ୍ତିର। ତ ସେଠୁ ଆପଣମାନେ ଜାଣିପାରିବେ କି କେତେ ଗୁରୁତ୍ୱ ଦିଆହେଉଛି ମିଶନ ଶକ୍ତିକୁ। ଦ୍ୱିତୀୟ, the government to support SHGs has passed a cabinet decision କି 5000 crores, 5000 କୋଟି ଟଙ୍କାର ସାମଗ୍ରୀ ଏବଂ ସର୍ଭିସେସ୍ କେବଳ ମିଶନ ଶକ୍ତି SHG ମାନଙ୍କଠୁ ଗଭର୍ଣ୍ଣମେଣ୍ଟ କିଣିବ over 5 years. So what does it mean? କ'ଣ କିଣୁଛନ୍ତି? ଆପଣମାନେ ସମସ୍ତେ ଗାଁରେ ଜାଣୁଥିବେ, ଗ୍ରାମ ପଞ୍ଚାୟତ ପୋଖରୀ ଓଡ଼ିଶାରେ it is only given to Mission Shakti groups. It is not auctioned off. So the entire fish catch for 3 to 5 years is by the women. Then paddy procurement. ଧାନ ମଣ୍ଡି ଚଲାଉଛନ୍ତି women ମାନେ। They read iris scanners and they do biometric entry of farmers and collect paddy. So one season ରେ 4 to 10 lakhs is their commission. Plus ବିଭିନ୍ନ ଜିନିଷ, electricity meter reading is done by women in villages. So every department identify କରୁଛି କୋଉ କାମଟା ମହିଳାମାନେ କରିପାରିବେ। ତ ସେ ସମୟ ଗଲା ଯେତେବେଳେ ମହିଳାମାନେ କ'ଣ କରୁଥିଲେ? ବଢ଼ି, ପାମ୍ପଡ଼, ଆଚାର। ଏବେ ବଢ଼ି, ପାମ୍ପଡ଼, ଆଚାର କଲେ ବି ସେଟା ଗୋଟେ ବଡ଼ ଉଦ୍ୟୋଗ ଭଳିଆ। ଆଉ ଆପଣମାନେ ରିସେଣ୍ଟଲି ଶୁଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, SHG to SME.
Small SHG to small and medium enterprise, ମାନେ ଉଦ୍ୟୋଗୀ। ଏସ୍ଏଚ୍ଜିର ମହିଳାମାନେ ଉଦ୍ୟୋଗୀ ହେବେ। ସେମାନେ ତାଙ୍କ ଗାଁର ଚାରି ପାଞ୍ଚଟା ପିଲାଙ୍କୁ ଚାକିରି ଦେବେ, ତାଙ୍କର ଟର୍ଣ୍ଣଓଭର ବଢ଼ିବ, ଲୋକ ତାଙ୍କୁ ଚିହ୍ନିବେ ଥ୍ରୁ that. ହଁ, ସୋ ତା ପାଇଁ 5 ଲାଖ ପର୍ଯ୍ୟନ୍ତ loan is without interest for SHGs, ଜାଣିଛନ୍ତି ଆପଣମାନେ। ଏବେ ଗୋଟେ ନୂଆ ଜିନିଷ ଆରମ୍ଭ ହେଇଛି, ସ୍କୁଟି ଲୋନ୍, ଇଲେକ୍ଟ୍ରିକ୍ ସ୍କୁଟି। ଯଦି କିଏ SHG EC member କିମ୍ବା ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କିଣିବେ, ଯଦି ଆମର ଟ୍ରେନିଜ୍ ମାନେ ବି ଚାହୁଁଛନ୍ତି, ଆମେ ସେଟା ବି ସ୍କିମ୍ରେ ଇଣ୍ଟ୍ରୋଡ୍ୟୁସ୍ କରିବୁ। 1 lakh is given by banks, ଯେଉଁଟାରେ interest is given by government to buy electric scooty. କାହିଁକି? Mobility is empowerment. ଯଦି ମାଟେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିଲା, ସେ ସଶକ୍ତ ହେଇପାରିଲା। ତାପରେ ପ୍ରତ୍ୟେକଟି ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରାଯିବ ଓନ୍ଲି ଫର୍ ଏସ୍ଏଚ୍ଜିସ୍, 5ରୁ 15 ଏକରରେ। ପ୍ଲସ୍ ଆମର ଯେଉଁ ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି, training. This is where World Skill Center comes in. କାହିଁକି ମହିଳାମାନଙ୍କର ଇଚ୍ଛା ଅଛି କିଛି କରିବା ପାଇଁ, ଟାଇମ୍ ଦେଇପାରିବେ, କିନ୍ତୁ କ୍ୱାଲିଟି ଟ୍ରେନିଂ ନଦେଲେ କେହି ବି ଟ୍ରାନ୍ସଫର୍ମ ହେଇପାରିବନି। ତ କ୍ୱାଲିଟି ଟ୍ରେନିଂ କ'ଣ ହେଉଛି, you can get in Bhubaneswar or Cuttack or Puri or certain big areas only. କିନ୍ତୁ ଆମେ ଯଦି ଏଇ କ୍ୱାଲିଟି ଟ୍ରେନିଂଟାକୁ ବ୍ଲକ୍ ସ୍ତରରେ ଦେଇପାରିବୁ, ଲକ୍ଷେ ଲକ୍ଷେ ମହିଳାମାନେ ସେଥିରେ ଜଡ଼ିତ ହେଇପାରିବେ। ସୋ ଏଇ ବର୍ଷ ଆମର ପ୍ଲାନିଂ ସେଇଆ ହେଉଛି, ବେକରୀରେ, ନ୍ୟୁ ନ୍ୟୁ ଇଣ୍ଡଷ୍ଟ୍ରିଜ୍ରେ, ବ୍ୟୁଟି ସେକ୍ଟରରେ, ତାପରେ ଆଗ୍ରି ଅଣ୍ଟରପ୍ରିନିୟରସିପ୍ରେ। କେଉଁଠି ମାନେ ହେଉଛି ଆଚାର ହେଉଛି, but can we go to the next level? କେଉଁଠି ଅଦା ହେଉଛି, ତାକୁ ଶୁଖେଇକି ଆମେ ପିକଲ୍ସ କି କ୍ୟାଣ୍ଡିଜ୍ କରିପାରିବୁ କି? କେଉଁଠି ଲଙ୍କା ହେଉଛି, ତାକୁ ଚିଲି ଫ୍ଲେକ୍ସ କରିପାରିବୁ କି? ଶାଳ ମଞ୍ଜି, something like a forest product like ଶାଳ ମଞ୍ଜି, we have tied up with Indian School of Business. ସେଟା ଛଅଟା ଜିଲ୍ଲାରେ ଶାଳ ମଞ୍ଜିରୁ ସେମାନେ ଶାଳ ବଟର କରିକି they sell it to actually the beauty industry, cosmetic industry. ତ ଏମିତି ସବୁ ବିଭିନ୍ନ ପଦକ୍ଷେପ ଆମେ ଟ୍ରେନିଂ ବାବଦରେ ନେଉଛୁ। ଆଉ ଗୋଟେ ହେଲା ମାର୍କେଟ। ଆପଣମାନଙ୍କୁ ମାର୍କେଟର ଆବଶ୍ୟକତା ନାହିଁ। ଯଦି ଭଲ କାମ କଲେ ନିଜ ଘରର ଗୋଟେ ରୁମ୍ରୁ ହିଁ ଆପଣ କରିପାରିବେ, କିନ୍ତୁ ବହୁତ ପଦାର୍ଥର ମାର୍କେଟର ଆବଶ୍ୟକତା ରହୁଛି। ସୋ 500ଟି ବଜାର, ମିଶନ ଶକ୍ତି ବଜାର is in different stages of being set up across the state. So end result କ'ଣ ହେଲା? ମାର ହାତକୁ ଦୁଇଟି ପଇସା, ଆଉ ଦ୍ୱିତୀୟ ପ୍ରତ୍ୟେକ ମାକୁ ଗୋଟେ ସମ୍ମାନ, ଗୋଟେ ପରିଚୟ। So again, I thank World Skill Center and all your partners for this wonderful training program. And I hope that ଏମିତିଆ ଏଇଠୁ ଇନ୍ସପାୟାର ହେଇକି ଆହୁରି ବହୁତ ଟ୍ରେନିଂ ପ୍ରୋଗ୍ରାମ୍ସ ଆମେ ଗାଁ ଗହଳିରେ କରିବୁ ଆଉ ବିଭିନ୍ନ ମା ମାନେ ତାର ସୁଯୋଗ ନେବେ। Thank you, ଧନ୍ୟବାଦ। And most importantly, I thank all of you ଯେଉଁମାନେ ଘର ଦ୍ୱାର ଛାଡ଼ିକି ଏଠି ଆସିକି ଏଇ ଟ୍ରେନିଂଟା ନେଇଛନ୍ତି ଆଉ ଯାଇକି ନିଜ ବ୍ଲକରେ, ନିଜ ଜିଲ୍ଲାରେ ୟା ବିଷୟରେ କହିବେ। ଏଇ ଭିଡ଼ିଓଜ୍ ଗୁଡ଼ା ଆମେ ସବୁ ଆମେ ଫେସବୁକ୍ ଆଉ ଟ୍ୱିଟର ଆଉ ଇନଷ୍ଟାଗ୍ରାମରେ ଛାଡ଼ିବୁ। ଆପଣମାନେ ଦେଖେଇବେ ଅନ୍ୟମାନଙ୍କୁ କି this is possible. Okay, thank you.